ଓଡ଼ିଶା ଆସୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବାରବାଟୀ ଷ୍ଟାଡିୟମରେ ମାରିବେ ଚୌକା ଛକା। ଡିସେମ୍ବରରେ ହେବ ମ୍ୟାଚ୍, ଆଉ ଏହି ମ୍ୟାଚ୍ରେ ଖେଳିବେ ବୈଭବ। ଓଡ଼ିଶାରେ ବୈଭବକୁ କରାଯିବ ଶାନଦାର ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ଆସୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ ଇତିହାସ ରଚିବା ପରେ ଏବେ ଓଡ଼ିଶା ଆସୁଛନ୍ତି। ବାରବାଟୀ ଷ୍ଟାଡିୟମରେ ଚୌକା ଛକା ଖେଳିବେ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ଦୁଇଟି ବଡ଼ ଏବଂ ଐତିହାସିକ ପ୍ରଦର୍ଶନ କରିଥିଲେ ବୈଭବ। ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡଠାରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବୈଭବ ଇତିହାସ ରଚିଥିଲେ। ମାତ୍ର 15 ବର୍ଷ 99 ଦିନ ବୟସରେ ସେ ଭାରତ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ସବୁଠାରୁ କମ୍ ବୟସ୍କ ପୁରୁଷ ଖେଳାଳି ହୋଇଛନ୍ତି। ସେ କାଟିଛନ୍ତି ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଦର୍ଶକ ବନ୍ଧୁ, ଯଦି ଦେଖିବା, ସେ ନିଜର ପ୍ରଥମ ଆନ୍ତର୍ଜାତୀୟ ବଲରେ ଜୋଫ୍ରା ଆର୍ଚରଙ୍କୁ ଏକ ଚମତ୍କାର ଛକା ମାରିଥିଲେ। ଏହାପରେ ଜୋଶ ଟଙ୍ଗଙ୍କ ପ୍ରଥମ ବଲରେ ମଧ୍ୟ ଆଉ ଏକ ବଡ଼ ଛକା ମାରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ ବୈଭବ, ସେତେବେଳେ ଇଂଲଣ୍ଡର ବୋଲରମାନେ ଡରିଥିଲେ। ଆଉ ବୈଭବ କାହାକୁ ଖାତିର ନକରି ନିଜ ବ୍ୟାଟ୍ର ବିସ୍ଫୋରକ ବ୍ୟାଟିଂରେ 14 ରନ୍ କରିଥିଲେ। ଆଉ ଯାହା ସୂଚନା ମିଳୁଛି, ବର୍ତ୍ତମାନ ବୈଭବ ଆସୁଛନ୍ତି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଡିସେମ୍ବରରେ ଖେଳାଯିବ ମ୍ୟାଚ୍। ତିନୋଟି ଦିନିକିଆ ଓ ଟି-20 ମ୍ୟାଚ୍ ଖେଳାଯିବ। ସେପଟେ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆସିବେ ଶ୍ରୀଲଙ୍କା ଟିମ୍। ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଡିସେମ୍ବର 24ରେ ଖେଳାଯିବ। ଆଉ ଏ ମ୍ୟାଚ୍ରେ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ଏହି ମ୍ୟାଚ୍ ପାଇଁ ବୈଭବ ସୂର୍ଯ୍ୟବଂଶୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କି ଅଫିସିଆଲ ସୂଚନା ବି ଦିଆଯାଇ ନାହିଁ। ବୈଭବ ଆସିବେ କି ଆସିବେନି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ